ଇଏ ହେଲା ରାପାଲା ରଡ, 25,000 ଟଙ୍କା ରଡ, ତାକୁ ଭାଙ୍ଗିଦେଲା, ତିନି ପିସ୍ କରିଦେଲା।
ଯାଇନି ତ ମୁଁ ଏବେ ଦର୍ଶନ କରିବାକୁ ଯିବି।
କାହିଁକି ତମେ ପଡିଯିବ?
ମୁଁ ପହଁରା ଶିଖିଛି।
ପଡିଗଲା ପରେ ସମସ୍ତେ ଅଛନ୍ତି।
ତମେ କୋଉଥିରେ ଖାଉଛ କିଲୋ? ସେ ଆମେ ଦିଟା ଗୋଳେଇ ଆଉ ଦେବି।
ହଁ, ପୁରା ବଞ୍ଚିଛନ୍ତି।
ମାଛ ପୋଖରୀ ବୁଲିବ।
ମାଛ ଧଇଲ?
4.5 କିଲୋ, 5 କିଲୋ।
ହଁ, ଅଙ୍କଲ ତାଙ୍କର ସେତେବେଳୁ ପକେଇକି ଦିଟା ଧରିଛନ୍ତି ଆଉ ଧରିଛନ୍ତି, ସେଟା ଭାଙ୍ଗି। ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ବ୍ଲଗ୍ ମୋର ଥାଇଲାଣ୍ଡର ବ୍ଲଗ୍ ତ କମ୍ପ୍ଲିଟ୍ ହେଇଗଲା। ତ ଥାଇଲାଣ୍ଡରୁ ମୁଁ ରିଟର୍ନ ଆସିଗଲି। ଥାଇଲାଣ୍ଡରୁ ଆସିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିକି ମର୍ଣ୍ଣିଂରେ ଘରକୁ ରିଟର୍ନ କରିକି ଏବେ ମୁଁ ବାହାରୁଛି ଗୋଟେ ଜାଗାକୁ, ଯେଉଁଟା ବହୁତ ଦିନରୁ ଯିବାର ଥିଲା। ପ୍ରୋଗ୍ରାମ ବହୁତ ଥର ହେଲାଣି, ବହୁତ ଥର କ୍ୟାନସଲ୍ ହେଇଯାଇଛି। ତ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଦେଉଛନ୍ତି ମଧ୍ୟ। ଏବେ ଟିକେ କମି ଯାଇଛି ଭଲ ପାଇବା ନା, କମେଇ ଦେଇଛନ୍ତି। ତ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ, ନିହାତି ଭଲ ଭିଡ଼ିଓ ଆଣିବି। ଆଗ ଭଳିଆ ଟିକେ ଟାଇମ୍ ଦେଇପାରୁନି, ଏଇଟା ସତ କଥା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ମୁଁ ବାହାରିଗଲି କଟକ। ତ ଏବେ ମୁଁ ବାହାରିଗଲି ଘରୁ, କଟକ ଯାଉଛୁ। କଟକରେ ଭାଇ ଭାଉଜ ହେରିକା ଅଛନ୍ତି। ତ ଡୁଗୁ ସ୍କୁଲ ଯାଇଛି, ଡୁଗୁ ସ୍କୁଲ ଆସିଲେ ଆମେ ସମସ୍ତେ ବାହାରିବୁ କୋଉଠିକି, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ପିଙ୍କୁ ଗାଡ଼ି ଚଲାଉଛି, ମୁଁ ବସିଛି, ଆଉ ରାଣୀମା ଆମର, ମହିମା ଆମର ପଛରେ ବସିଛନ୍ତି, ରିଙ୍କି ତାର ପଛରେ, ଆଉ ବାକି ଆମ ପିଲା 2 ଜଣ ଘରେ ରହିଛନ୍ତି। ଆଉ ବାକି ଆମ ପିଲାମାନେ ସବୁ ଘରେ, କାରଣ ଏତେ ଖରା ହେଉଛି, ତାଙ୍କୁ ଆମେ ନେଇକି ଯାଇପାରିବୁନୁ, ସେଥିଲାଗି ସେମାନଙ୍କୁ ଘରେ ଛାଡ଼ିକି ଆସିଛୁ। ଅଦରୱାଇଜ୍ ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆମେ ଆସିକି ପହଞ୍ଚିଗଲୁ ରିଲାଏନ୍ସ ପେଟ୍ରୋଲ ପମ୍ପରେ। ଆଜି ମୋ ଗାଡ଼ିରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକରେ। ସେ ଚିହ୍ନି ପାରିଲେନି? ତ ଓମ୍ ଭାଇଙ୍କ ଗାଡ଼ି ରେଡ଼ି। ଆମେ ଆଉ ଘରେ ଟାଇମ୍ ନ ଦେଇକି ଏବେ ବାହାରି ଯିବୁ। ଭାଇ, କି ଆମ୍ବ!
ଆଇଲେ ନେବ, ଆସ।
ଯିବା। ଗେଟ୍ଟା ଲାଗିଲା, ମୁଁ ଜାଣିପାରୁନଥିଲି ଏତେ ଆମ୍ବ ହେଇଛି ବୋଲି। ଡୁକୁ, ତ ଆମ ଗାଡ଼ି ପଳେଇ ଆସିବୁ ନା ବାବାଙ୍କ ଗାଡ଼ି ସାଙ୍ଗେ ଯିବୁ? ହଁ, ତୁ ବାବାଙ୍କ ସାଙ୍ଗେ ଯା। ହଁ, ବଡ଼ା। ତ ଗୋଟେ ଗାଡ଼ି ବାହାରିଲା। ଆଣ୍ଟି ପଳେଇ ଆସି ଆମ ପାଖକୁ, ମାଉସୀ ପଳେଇ ଆସି କି? ହଁ, ତୁ ତାଙ୍କ ଗାଡ଼ି ଯାଉନୁ ନହେଲେ। ହଉ, ତୁ ଚଲା ନହେଲେ।
ଗାଡ଼ି ଆଗରେ ସାଇଡ୍।
ତ ସାଙ୍ଗମାନେ, ଆମେ ରହିଲୁ ଟିକେ ଟିଫିନ୍ କରିବା ପାଇଁ। କ'ଣ ଖାଇବା? ଗୁଆ ନେବା ଟିକେ ଖାଉନଲ। ହଁ, ତ ଆମର ଏଠି ବ୍ରେକଫାଷ୍ଟ। ତ ଗାଇସ୍, ଆଜି ଆମେ ବରା ଖାଉଛୁ, ପିଆଜି ଖାଉଛୁ। Thank you. ତ ସାଙ୍ଗମାନେ, ଆମେ ରହିଥିଲୁ ଟିଫିନ୍ କରିବା ପାଇଁ। ତ ଟିଫିନ୍ ତ ଏବେ ହେଇଗଲା, ଏବେ ବାହାରିଲୁ। ଆଉ ଖରା ଯେଉଁ ରେଟ୍ରେ ହେଉଛି, ସନସ୍କ୍ରିନ୍ ବି କିଛି କାମ ଦେବନି।
ତ ଗାଡ଼ିରେ ତ ଆମେ ପୁରା ଫୁଲ୍ ଡିଜେଲ ପକାଇ ଦେଇଥିଲୁ, ହେଲେ ଆମେ ଏଠି ଟିକେ ପେଟ୍ରୋଲ ନେଉଛୁ, କାରଣ ଆମର ବୋଟ୍ଟା ଯେଉଁ ଚାଲିବ, ସେଥିଲାଗି ବୋଟ୍ ପାଇଁ ଆମେ ଟିକେ ପେଟ୍ରୋଲ ଏଠି ଭରିଦେଲୁ। ତ
ଲାଗିଥିଲା କଣ?
କହୁଛୁ।
ଝାଉଁ ପଳେ ଆଗରେ ଆସିବା।
ସିଆଡ଼େ ଖାଲି ଝାଉଁ ବଣ ଫୁଲ।
ଆମେ ଏଣ୍ଟ୍ରି କଲୁ ଏବେ।
ଏଠି ମାଛ ଚାଷ।
ଅସ୍ତରଙ୍ଗ, ଏଠି ମାଛ।
ଏଠି କଣ ଯୋଉ ଇଏ?
ଏଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଘେରି ଏଇଟା ନା?
ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି। ବଙ୍କା ବଙ୍କା ରାସ୍ତାରେ ପୁରା ଭିତରକୁ ଝାଉଁ ଇଲୋ, ଝାଉଁ ଗଛ ଅଛି ଲୋ ଭାଉଜ।
ଏବେ ଝାଉଁ ବଣ ରାଇଟ୍ ସାଇଡ୍।
ଏଇଟା ଶୀତ ଦିନେ ଭଲ ଲାଗିବ ନାଇଁ ଭାଉଜ?
ଏଇଠି ବଉଛ ଖାଲି ବାହାରକୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅସ୍ତରଙ୍ଗରେ, ଯୋଉଠି ବହୁତ ବଢ଼ିଆ ଭ୍ୟୁ ସହିତ ବହୁତ ବଢ଼ିଆ ପଏଣ୍ଟ ଅଛି, ଯୋଉଟା ଆପଣମାନଙ୍କୁ କହିଥିଲି ମୁଁ କୁଆଡ଼େ ଯାଉଛି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଅସ୍ତରଙ୍ଗରେ, ଯୋଉଟା ଥିବା ଅସ୍ତରଙ୍ଗର ସହନ ଗାଁରେ, ଯୋଉଠି ଆମର ମା ଗଙ୍ଗା ଦେବୀ ଅଛନ୍ତି। ତ ମୁଁ ଆସିକି ଗଙ୍ଗା ଦେବୀ ମନ୍ଦିର ପାଖରେ ଅଛି। ତ ମୁଁ ଏବେ ଦର୍ଶନ କରିବାକୁ ଯାଇନି, ତ ମୁଁ ଏବେ ଦର୍ଶନ କରିବାକୁ ଯିବି। ତ ଫ୍ୟାମିଲି ସହିତ ଆମେ ଟୋଟାଲ ଆସିଛୁ। ଆପଣମାନଙ୍କୁ ଭ୍ୟୁ ଦେଖାଉଛି, ଯୋଉଟା ସାମ୍ନାରେ ଅଛି, ଆମର ମାଆଙ୍କ ମନ୍ଦିର ସାମ୍ନାରେ ଅଛି, ଯୋଉଟା କାଦୁଆ ନଦୀ ବୋଲି ଏଇଟା କହୁଛନ୍ତି। ତ ଏଇଟା ଆମର ଅସ୍ତରଙ୍ଗର ସହନ ଗ୍ରାମରେ ଯାଉଛି। ତ ଗାଁଟା ଦେଖିପାରୁଥିବେ, ଏଇଟା ମା ଗଙ୍ଗା ଦେବୀଙ୍କ ମନ୍ଦିର। ତ ଏଇଟା ମା ଗଙ୍ଗା ଦେବୀଙ୍କ ମନ୍ଦିର। ଆପଣମାନେ ଭ୍ୟୁଟା ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ତ ଏବେ ଯେହେତୁ ଏପ୍ରିଲ ମାସ ଚାଲିଛି, ତ କିଛି ଭ୍ୟୁ ଏମିତି ଅଛି। ତ ଆପଣମାନେ ଭ୍ୟୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଭିଡ଼ିଓକୁ, ବହୁତ ସାରା ଲାଇକ୍ କମେଣ୍ଟ ନିହାତି କରିବେ। ତ ଏବେ ଯିବା ମନ୍ଦିରକୁ। ଫିଲହାଲ ଆମର ଭାଇ ଆଉ ଭାଉଜ ହେରିକା, ଏଇଟା ଆମର ଡୁଗୁ ଖାଉଛି। ତ ହଁ, ତ ହଁ, ଆମେ ଏବେ ଟିକେ ଫିଲହାଲ ଭାଇ ଯାଉଛନ୍ତି ଟିକେ ଭାଇଙ୍କର ଗାଁକୁ ଯାଉଛନ୍ତି, ସହନ ଗାଁକୁ। ସହନ ଗାଁ ନା ଏଇଟା? ତ ଭାଇ ଯାଉଛନ୍ତି ସହନ ଗାଁକୁ। ଏଇଟା ହେଉଛି କାଦୁଆ ପୀଠ, ତ କାଦୁଆ ମୁହାଣ ନଦୀ ନା ଏଇଟା? ହଁ। ତ ଆପଣମାନେ ଦେଖନ୍ତୁ, ଏବେ ତ ପାଣି ଏମିତି କିଛି ଅଛି, ଭ୍ୟୁଟା ଏମିତି ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଭ୍ୟୁରୁ ହିଁ ବୁଝିପାରୁଥିବେ ଜାଗାଟା କେଡ଼େ ସୁନ୍ଦର ଆଉ କେତେ ସୁନ୍ଦର ଦେଖାଯାଉଥିବ। ଟିକେ ବେସିକାଲି ଶୀତ ଦିନ ଆସିଲେ ବହୁତ ବଢ଼ିଆ ଲାଗେ, ବଟ୍ ଏବେ ତ ଖରାଦିନେ ଟିକେ ପାଣି ପାଣି ଜାଗା ଯିବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏବେ ତ ମୁଁ ଆସିକି ଚାରିପଟ ଆପଣମାନେ ଦେଖୁଥିବେ, ଚାରିପଟ ଝାଉଁ ଗଛ ଅଛି, ତା ସହିତ ନଡ଼ିଆ ଗଛ ବି ଅଛି। ମନ୍ଦିରଟେ ମାନେ ଏତେ ସୁନ୍ଦର ମନ୍ଦିରଟା ଅଛି। ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ଭାଇ ଏବେ ପଳେଇଲେ, ସେ ଏଠି ଯେଉଁ ଲୋକାଲ୍ ଅଛନ୍ତି ଆମର ଭାଇ, ତାଙ୍କ ଘରକୁ ଗଲେ। ତ ଏବେ ଯିବା ମନ୍ଦିର ପାଖକୁ। ଏଇଠି ଆମର ଗାଡ଼ି ପାର୍କିଂ ହେଇଗଲା। ଏଇଟା ମା ଗଙ୍ଗା ଦେବୀ ମନ୍ଦିର। ତ ଏବେ ଆମେ ଚାଲିଲୁ, ଆମେ ଭାଇ ଭଉଣୀ ସମସ୍ତେ ପଳେଇ ଆସୁଛୁ। ତ ଏବେ ସିଧା ଯିବା ମନ୍ଦିର। ତ ମନ୍ଦିରର ଯିବା ପାଇଁ ହେଲେ ଗୋଟେ ଭଲ ରାସ୍ତାଟା ବି ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନେ ଦେଖୁଥିବେ, ଚାରିପଟର ପରିବେଶ ବି ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଆଉ ଷ୍ଟ୍ରେଟ୍ ଯେଉଁ ଭ୍ୟୁଟା, ୱାଓ, ବହୁତ ହି ବଢ଼ିଆ ଲାଗୁଛି। କରିପାରୁନି ଭିଡ଼ିଓ ମାଧ୍ୟମରେ। ତ ଏଇଠି ମାଆଙ୍କ ମନ୍ଦିର, ଏଇଠି ଟିକେ ନମସ୍କାର ହେଇଯିବା। ତ ଏଇଟା ଆମର ଅସ୍ତରଙ୍ଗର ସହନ ଗ୍ରାମରେ, ସହନ ଗାଁରେ ଏଇଟା ଅଛି ତ ମାଆଙ୍କ ମନ୍ଦିର।
जा जा और जा और जा।
ହୁଁ।
ଥାଉ, ସାଇଡ୍ ଥାଉ।
ତମେ ଯାଅ ବୁଲିବ। ଲୋକ ଆସିକି ଖାଇବା ପିଇବା କରିକି ଖାଇବା ହେଲାଣି, ଆମର ଏବେ ଆସିକି ପହଞ୍ଚୁଛୁ। କିନ୍ତୁ ଜାଗାଟା ବହୁତ ବଢ଼ିଆ ଅଛି ଆଉ ଏଠି ଗୋଟେ ବହୁତ ସୁନ୍ଦର ରିସର୍ଟ ବି ଅଛି। ତ ଆମର ଜଣେ ରାଇଡର ଭାଇ ଆସୁଛନ୍ତି। ତ ଏବେ ଆମେ ମାନେ ଚାଲିଲୁ ଆମର ସମୁଦ୍ର ମଝିକୁ ଲାଇଫ୍ ଜ୍ୟାକେଟ୍ ସହିତ। ଆମେମାନେ ସମସ୍ତେ ହେଇଗଲୁ ରେଡ଼ି ଏବେ। ତ କିଛି ସମୟ ଝାଉଁ ବଣରେ ବୁଲୁଥିଲୁ, ଝାଉଁ ଭିତରେ, ଝାଉଁ ବଣରେ। ଗରମ ଅଲଗା ଅଲଗା। ଏଇଟା ହେଲା ଅରିଜିନାଲ ଥାଇଲାଣ୍ଡ। ସବୁ ଆସିଲା ବେଳକୁ ମୁଁ ଆଉ କିଛି ଅବସ୍ଥା ନଥିବ। କରିସାରିଲିଣି ଲୋ। ତମର ଯୋଉ ଓହୋ, ଲକ୍ କରିଦିଅ।
ବସ ବସ, ତମକୁ ଥଣ୍ଡା ପବନ ଦବା।
ନମସ୍କାର, ନମସ୍କାର। ତ ଆମର ଆଉ ଦିଟା ଭାଉଜ ପଳେଇ ଆସିଲେ।
ଗାଡ଼ିଟା ଖୋଲ।
ଖୋଲିବି।
ନାଇଁ, ଥଣ୍ଡା ଆସୁନ, ମଜା ଲାଗିବ।
ମୁଁ ଆଗରେ, ମୁଁ ଆଗରେ।
ପିଲା ଗଲେ।
ଶୁଣ, ଲାଇଫ୍ ଜ୍ୟାକେଟ୍ ଦି ତିନିଟା ନିଅ।
ନା ଭାଇ, ସେଟା କିଛି ଦରକାର ନାହିଁ, ଖରାରେ ତୁମେ ବସ।
ପକେଇ ଦେଇଥିବା।
ପକେଇ ଦେଇଥିବା ଆମେ ଏଥିରେ।
କାହିଁକି ତମେ ପଡିଯିବ?
ମୁଁ ପହଁରା ଶିଖିଛି।
ପଡିଗଲା ପରେ ସମସ୍ତେ ଅଛନ୍ତି ରେଡି।
ନାଇଁ, ମୁଁ ପହଁରା ଶିଖିଛି। କେତେ ଜଣ ଆମେ? 1, 2, 3, 4, 5, 6, 7, 8, 9, 9, 10। ୱା, ଛତା ହେଇଗଲା। ଆମର ପାଣି ପଳେଇ ଆସିଲା। ତ ଟୋଟାଲି ଏବେ ଟାଇମ୍ ହେଇଗଲା 1:30, ଗୋଟେ ଭଳିଆ ହେଇଗଲା ନା? ହଁ।
ଯିଏ ଆସିବା କଥା ଆସ।
ଟାଇମ୍ ଏବେ ଗୋଟେ ପୁରା ରାଇଟ୍ ଗୋଟେ।
ହଁ, ଇଏ
ଭଇଁସ। ସମସ୍ତେ ରେଡି।
ମାଡ଼ି ଚାଲ।
ହଁ, ଏବେ ଶୁଭାଗଲା। ତ ଫିଲହାଲ ଆମେ ବାହାରିଲୁ ଏବେ। ଏବେ ଆମେ ଏଇଟା ଆଜି ଆମର ୱାଟର ଆକ୍ଟିଭିଟି ଆମେ ନିଜେ ନିଜେ କରୁଛୁ।
ଏଇଟା ଦଉନି, ଏଇଟା ଦଉନି।
ତ ଏବେ ଇଞ୍ଜିନ୍ ଆମର ଷ୍ଟାର୍ଟ ହଉଛି ପଛଆଡ଼େ। ତ ଫିଲହାଲ ଏବେ ଥାଇଲାଣ୍ଡର ମଜା ନେଇକି ଆସିଥିଲି। ଆପଣମାନେ କିଛି ଦିନ ପୂର୍ବରୁ ମୋର ଭିଡ଼ିଓ ଦେଖିଥିବେ। ତ 2 ଦିନ ବି ଏ ମୋ ଡୁଗୁ ବି ଅଛି। ତ ଏଠି ମାଉସୀ ମାନେ ମାଛ ଧରୁଛନ୍ତି। Guys, ଏତେ ସୁନ୍ଦର ଭ୍ୟୁ। କଙ୍କଡ଼ା।
ର ର ର, ହେଇ କଙ୍କଡ଼ା ଧରୁ।
ମାଛ ନା ଏଟା କଙ୍କଡ଼ା ଧରୁଛନ୍ତି?
ମାଛ ନା କଙ୍କଡ଼ା?
ହଁ, କଣ ଚୁଙ୍ଗୁଡ଼ି। ସେଠି ପାଣି କେତେ ଅଛି ମାଉସୀ?
ଠିଆ ହେଇପଡ଼ିଲ, ଠିଆ ହେଇପଡ଼ିଲ, ଠିଆ ହେଲ।
ଆଣ୍ଟିଏ ପାଣି। ହଁ, ଗୋଟେ କଂସାଟେ ବାନ୍ଧି ଦେଇଛନ୍ତି। ମାନେ ପାଣିଟା ବଢେ କି ଭାଇ? ମାନେ ଏଇଟା ଗଲା ବେଳେ ଏତିକି ଥାଏ, ଆସିଲା ବେଳକୁ ବଢିଯାଏ। ତ ସାଙ୍ଗମାନେ, ଏଇ ପାଣିଟା ଏବେ ଯେତିକି ମାନେ ଆପଣମାନେ ଦେଖୁଛନ୍ତି, ସେଇଟା ଇଭିନିଂରୁ ଆମେ ରିଟର୍ନ କଲା ବେଳକୁ ଭାଇ କହୁଛନ୍ତି କି ଆସିଲା ବେଳକୁ ଏଇଟା ପୁରା ଆହୁରି ବଢି ଯାଇଥିବ। ଆଉ ପାଣି ଏଇଠି ବଢେ ବି। ତ ବହୁତ ବଢ଼ିଆ। ମାନେ ମୁଁ କେବେ ଜାଣିନଥିଲି କେବେ ଏଇସବୁ ଓଡ଼ିଶାରେ ମୁଁ କେବେ ଯାଇନି ଏସବୁ ଜାଗାକୁ। ଏଠି ହରିଣ ବି ଅଛନ୍ତି। ତ ସାଙ୍ଗମାନେ, ବହୁତ ମଜା ଆସୁଛି, ବହୁତ ବଢିଆ ସୁନ୍ଦର। ଆମେ ଥାଇଲାଣ୍ଡ ଓଡ଼ିଶା ପାଖରେ କିଛି ନୁହଁ। ଏ ଓଡ଼ିଶା ଥାଇଲାଣ୍ଡ। ମଜା ବହୁତ ନା କମ୍? ତ ଗାଇସ୍, ବହୁତ ବଢିଆ ମଜା ଲାଗୁଛି। ଲାଇଫର ଫାଷ୍ଟ ଏକ୍ସପିରିଏନ୍ସ ମୋର ଓଡ଼ିଶାରେ। ଅସମ୍। ଥାଇଲାଣ୍ଡ କଣ ୟାର, କିଛି ନୁହଁ, ପୁରା ଫିକା, ପୁରା ଫିକା ପଡ଼ିଯିବ ଆଗରେ। ଏ ଡୁଗୁ ମାଛ ଧରୁଛି ଦେଖ। ଆମ ଡୁଗୁ ଏତିକି ମାଛ ଧରୁଛି, କଣ୍ଟେଣ୍ଟ। ମାଛ ଏତିକି ପଡିଛି। ହଁ, ମୁଁ ସତ କଥା କହିଲି।
ସେମାନେ ଯାଉଛନ୍ତି ଆମ ଆଗ ବୋଟ, କୁକିଂ ବୋଟ, ଲଞ୍ଚର ସବୁ ଆମର ଖାଦ୍ୟ ସାମଗ୍ରୀ ସହିତ, ମାନେ କୁକ୍ ଏଭ୍ରିଥିଙ୍ଗ ରେଡି।
ସାମଗ୍ରୀ ସବୁ ଅଛି।
ସେ ଲଞ୍ଚରେ ସେମାନେ ଯାଉଛନ୍ତି ଆମ ପାଇଁ ରୋଷେଇ କରିବେ ପକ୍କା ମୁହାଣରେ। ସେମାନେ ସେଠି ଖାଇବା।
ତ ମୁହାଣ ଆଗରେ କୋଉଠି ଅଛି। ତ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍। କେବେଠାରୁ ବାହାରିଥିଲି ଆସିବି ବୋଲିକି, ବଟ୍ ମୁଁ ଆସିପାରୁନଥିଲି। ବଟ୍ ଫାଇନାଲି ଷ୍ଟିଲ୍ ଆଜି ମୁଁ ଆସିଛି, ଆଉ ସେଇଟା ପୁଣି ଟୋଟାଲ ଖରାରେ। ଦେଖିପାରୁଥିବେ ପୁରା ଖରା। ଆଉ ଏବେ ରିସେଣ୍ଟ ମୁଁ ଥାଇଲାଣ୍ଡରୁ ଆସିଛି, 2 ଦିନ ହବ, ମାନେ ଆଜି ଜଷ୍ଟ ଆସିକି ପହଞ୍ଚିଛି, ଆଜିରେ ହିଁ ମୁଁ ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ଅଛି ଆଉ ବହୁତ ସାରା ମଜା। ଓଡ଼ିଶାର ବହୁତ ଭଲ ଭଲ ଜାଗା ଅଛି ଯେଉଁଟା ମୁଁ ଏକ୍ସପ୍ଲୋର କରିନି, ଏବେ କରିବି। ତ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇବି। ତ ଫିଲହାଲ ଏବେ ଏନ୍ଜୟ କରନ୍ତୁ। କି ସେପଟରୁ ଏପଟେ ପହଞ୍ଚିଗଲୁ, ମୁହାଣରେ ପହଞ୍ଚିଲୁ। ତ ଏଇଠି ଆଜି ଆମର ରୋଷେଇବାସ ହବ। ତ ଏଇଠି ରୋଷେଇ କରିକି ଆମେ ଖାଇକି ବାହାରିବୁ ପୁଣି ଭିତରକୁ 4ଟା 4:30 ଟାଇମ୍ରେ।
ସେ ବୋଟ ଆମର ଖାଦ୍ୟ ସାମଗ୍ରୀ ବୋଟ ଆସୁଛି ପଛରେ। ଛାଡ଼, ଏବେ ଛାଡ଼, ଏବେ ଛାଡ଼। ନାଇଁ, ଆଉ ଦରକାର ନାହିଁ। ଛାଡ଼, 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 ସବୁ ଓହ୍ଲେଇବେ, ଛାଡ଼। ଯା, ଚପଲ ପିନ୍ଧା, ଚପଲ ପିନ୍ଧା। ତୋର ସରିଗଲା, ସକ ସରିଗଲା। ସେଇଟା।
ତ ଏବେ ଆମର ସମସ୍ତେ ଓହ୍ଲେଇ ପଡ଼ିଲେ ବୋଟ୍ରୁ।
ଚାଲ।
ଏବେ ଫିଲହାଲ ଆମେ ଟିକେ ଫଟୋ ଫଟୋ ସୁଟ୍ କରିକି ବାହାରିବୁ। ତ ସେଇଠି ଆମର, ହଁ, ତ ଭାଇଙ୍କର ବୋଟ୍ ଏଇଟା। ଆପଣମାନେ ଯେବେ ବି ଆସିବାକୁ ଚାହିଁବେ ଅସ୍ତରଙ୍ଗ, ନିହାତି ଆସନ୍ତୁ ଥରେ। ତ ମୁଁ ଭାଇଙ୍କ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି। ଭାଇଙ୍କ ନାଁ ସଚି କୁମାର, ସଚି ବେହେରା। ତ ରିଙ୍କିର ତ ଏକ୍ସପିରିଏନ୍ସ ଜମା ନଥିଲା ଡଙ୍ଗାରେ ବସିବା। ଏବେ ଫାଷ୍ଟ ବସିଥିଲା କଟକରେ ଅଙ୍କଲଙ୍କ ଘରେ, ଆଉ ସେକେଣ୍ଡ ଏଇଠି ବସିଲା ନା ଲୋ। ଭଲ ଲାଗିଲା ତୋତେ? ଡର?
ଯେତେବେଳେ ଏମିତି ଏମିତି କରୁଥିଲି।
ଭାଇ ବା ଜାଣି ଶୁଣି କରୁଥିଲେ। ତ ଆମ ଲଞ୍ଚ ଗାଡ଼ି ବି ପଳେଇ ଆସିଲା। ଏଥିରେ ଆମର ଲଞ୍ଚର ସବୁ ଯାକ ସାମାନ ଅଛି। ତ ଆଉ ଗୋଟେ ଆମର ମାଟି କ'ଣ ଏଟା? ମାଛ। ତ ଏଇଟା ଏବେ ଦେଖୁଛନ୍ତି ପାଣି ଏତିକି ଅଛି। ଭାଇଙ୍କର କହିବା ହିସାବରେ, ସେମାନେ ତ ଏଠିକା ଲୋକାଲ, ତ ଭାଇଙ୍କ କହିବା ହିସାବରେ ଆପଣମାନେ ଘଣ୍ଟେ 2 ଘଣ୍ଟା ଏଇଠି ରହିଗଲେ ତାପରେ ଅଟୋମେଟିକ୍ ପାଣି ଏଇଠିକି ପର୍ଯ୍ୟନ୍ତ ପଳେଇ ଆସେ। ତ ଭାଇ କହୁଥିଲେ କି ସକାଳେ ଏଇ ପର୍ଯ୍ୟନ୍ତ ପାଣି ଥିଲା। ଦେଖିପାରୁଥିବେ, ସକାଳେ ଏଇ ପର୍ଯ୍ୟନ୍ତ ପାଣି ଥିଲା। ତ ଏବେ ପାଣି ଦେଖୁଛନ୍ତି ସେଇଠି ଅଛି। ଆମେ ଏକାଳେ ରିଟର୍ଣ୍ଣ କଲା ବେଳକୁ, ଭାଇ କହୁଛନ୍ତି ଯେ ରିଟର୍ଣ୍ଣ କଲା ବେଳକୁ ଏତେ ପର୍ଯ୍ୟନ୍ତ ପାଣି ପଳେଇ ଆସିଥିବ। ସେ ପର୍ ଡେ ଏତେ ପର୍ଯ୍ୟନ୍ତ ପାଣି ଆସେ ଯାଏ, ପାଣି ବଢ଼େ। ତ ଚାଲ ଦେଖିବା ଖାଇବା କେଉଁଠି କ'ଣ ଷ୍ଟାର୍ଟ ହେଲାଣି କି ନାହିଁ। ଫିଲହାଲ ଆମେ ଆସିକି ପହଞ୍ଚିଗଲୁ, ଏଇଠି ଆମେ ବସିଛୁ। ତ ଭାଇ, ଏଇତିକି ଜାଗା?
ଏଇଟା ହଉଛି ଟ୍ରେଲର।
ଆଗକୁ ଆହୁରି ଭଲ ଅଛି।
ଜାଗାଟା ଆମେ ଯିବା 5 କିଲୋ, ପିକ୍ଚର ବି ବାକି 5 କିଲୋ।
ଓହୋ, ତ ଏଇଟା ଭାଇ କହୁଛନ୍ତି କି ଟ୍ରେଲର, ତ ଆଗକୁ ପିକ୍ଚର ଦେଖିବେ। ତ ଆପଣମାନେ ଜଡ଼ି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ବହୁତ ହି ମସ୍ତ ହେବ। ତ ଏଇଟା ଆମର ଟୋଟାଲି ଦେଖନ୍ତୁ ସାମାନ ପଳେଇ ଆସିଛି କିଚେନ୍ର। ଏଇଟା ଡିସ୍ ଅଛି, କଢ଼େଇ ଅଛି, ଆପଣମାନେ ତ ସବୁ ଜାଣିଛନ୍ତି, ମୋତେ ଆଉ କହିବା କିଛି ପଡ଼ିବନି। ତ ଦେଖନ୍ତୁ ଆମର କିଚେନ୍ର। ତ ଝାଉଁ ବଣ ଗୋଟେ ସାଇଡ଼୍ରେ ଅଛି।
ପୁରା ଦେଖନ୍ତୁ, ଏପଟଟା ପୁରା ଶୁଖିଲା ଅଛି। ଏଇଟା କ'ଣ କୁହନ୍ତି? ମୁହାଣ କୁହନ୍ତି ଏଇଟା।
ଦେବୀ ନଦୀ।
ଏଇଟା ଦେବୀ ନଦୀ।
ଆମେ ଆସିଲୁ କାଦୁଆରୁ ଦେବୀ ନଦୀ।
ତ ଆମେ ପୁରା ଆସିଲୁ କାଦୁଆରୁ, ଯୋଉ କାଦୁଆ ନଦୀରୁ ପୁରା ଦେବୀ ନଦୀ ଏଇଟା।
ଦେବୀରୁ ଆରପଟଟା ଆଇଲ୍ୟାଣ୍ଡ।
ହଁ, ଏଇଟା ଦେବୀ ନଦୀଟା ଆଉ ସେପଟଟା ହେଉଛି ଆଇଲ୍ୟାଣ୍ଡଟା। ହଁ।
ଆଇଲ୍ୟାଣ୍ଡ ଆଉ
ସେଇଟା ହଉଛି ରିଅଲ ବିୟୁଟି।
ହଁ, ତ ଆମେ ଏଠୁ, ହଁ।
ଦ୍ୱୀପରେ ଅଛୁ, ଆଇଲ୍ୟାଣ୍ଡ।
ଆଚ୍ଛା, ତ ଏଇଟା ଭାଇ କହୁଛନ୍ତି କି ଆମେ ଦ୍ୱୀପରେ ଅଛୁ, ତ ଆଇଲ୍ୟାଣ୍ଡକୁ ଆମେ ଯିବୁ ଲଞ୍ଚ ପରେ। ତ ଏବେ ଏଇଠି ଲଞ୍ଚ କରିବା, ଲଞ୍ଚ ପାଇଁ ପ୍ରିପାରେସନ୍ କରିବା।
ପାଣିରେ ବୁଡ଼ିବ, ସେପଟରେ ଉଠିବ।
ଏବେ ପୁଣି ସମର ଟାଇମ୍ରେ ତ କେଉଁ ରେଟ୍ର ଫେସ୍ ଥିବ, ସନସ୍କ୍ରିନ୍ ନିହାତି ଲଗେଇକି ଆସନ୍ତୁ। ସନସ୍କ୍ରିନ୍ ଲଗେଇକି ଆସିଲା ପରେ ତ ସହଜରେ ତ ମୁଁ ଯେଉଁ ଗୋରା ପିଲାଟା, ଆଉ ଟିକେ ଗୋରା ଦେଖାହେଉଛି। ଆଉ ଥାଇଲାଣ୍ଡ ତ 2 ଦିନରୁ ଯେଉଁ ଥାଇଲାଣ୍ଡରେ ସେମିତି କିଛି ମଜା ଆସିଲାନି ଯେମିତି ଏଇଠି ଆସୁଛି। ଓଡ଼ିଶା ଭାଇ, ଓଡ଼ିଶା, ମୋ ଓଡ଼ିଶା ସବୁବେଳେ ସୁନ୍ଦର। ଆଉ ଓଡ଼ିଶାର ଖାଇବା, ଓଡ଼ିଶାର ଯେଉଁ ପଖାଳ, ବ୍ୟାଙ୍କକରେ ଯେତିକି ମୁଁ ଥାଇଲାଣ୍ଡରେ ଯେତିକି ମିସ୍ କରିଛି ମୋର ପଖାଳ ଭାତକୁ ଭାଇ, ସେଠି ଯେଉଁ ରେଟ୍ରେ ଗରମ, ଆଉ ସେଠି ଭାଇ ଖାଲି ଟିକେ ପଖାଳର ଦରକାର ଥିଲା। ସେଠି ଯେଉଁ ମାଛ କଙ୍କଡ଼ା, ସେ ଯେଉଁ କ'ଣ ତାଙ୍କର ଗେଣ୍ଡା ମେଣ୍ଡା ସବୁ ଖାଇଯାଉଥିଲେ। ଭାଇ, ଆମ ଓଡ଼ିଆ ଖାଇବା ବଢ଼ି ଚୁରା ପଖାଳ ଭାତ, ଓହୋ ହୋ ହୋ, ଆତ୍ମା ଶାନ୍ତି। ତ ଚାଲନ୍ତୁ ଏବେ ରୋଷେଇ କରିବା। ହଁ, ମୋତେ କହିଥିଲ।
ଅଧା କହିଛି ନା ସଚି?
ହଁ।
ସଚିଟା କହିଦିଅ, ସଚି ପାଟିରେ କହିଲେ ଭଲ।
ଟିକେ ଆଇଲ ଲସି 2 ଗ୍ଲାସ ପିଇଦବା, ଦି ଭାଇ।
ତ ଦେଖିପାରୁଥିବେ, ଆମର ଏବେ ମାନେ ସବୁ ମସଲା ମସଲି କଟାକଟି ଚାଲିଲାଣି, ତ ଷ୍ଟାର୍ଟ ହେଇଗଲାଣି ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ। ତ ଚାଲନ୍ତୁ, ଆଜି ପୁରା ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରୋଷେଇ ହେଉଛି, ଦେଖିପାରୁଥିବେ। ତ ଏଇଟା ଆମର ରୋଷେଇ ଚାଲିଛି। ତ ଏଇଟା ସମୁଦ୍ର। ତ ଏବେ ଆମେ ଭାଇଙ୍କ ସହିତ ଚାଲିଲୁ ଟିକେ ବୁଲିବା ପାଇଁ। ଆମେ ଦି ଜଣ ଗଲେ ହାଲକା ହେଇଯିବନି? ହୁଁ। କେତେଟା ମାଛ ଧଇଲ?
ହଁ, ସେଇଠି ପଡ଼ିବ, ସେଇଠି ପଡ଼ିବ।
ଚାଲ, ଆଗରୁ ଧରିବ।
କଣ ଅଛି ଏଠି? ଏଇ?
ହଉ, ଦି ପଟ ଅଛି।
ଜଲ୍ଦି ଆ, ଜଲ୍ଦି ଆ।
ସେ ଡଙ୍ଗାରେ ଆମର ପାଣି ବୋତଲ ଅଛି। କ'ଣ କରୁଥିଲୁ ବାବୁନି? ସେ ଦେଲେ ତତେ? ସେ ଦେଇ ଦେଇଛନ୍ତି।
ଫସିଗଲା ଆପଣ।
ମାଛ ଧଇଲ?
4.5 କିଲୋ, 5 କିଲୋ।
ହଁ।
ଭୁଲ କରିଦେଲା, ମୁଁ ଯାଉ ଯାଉ।
ପାନ ଟିକେ ଆଗକୁ ଟିକେ ବୁଲିବାକୁ ଭାଇ, ଖରା ଯୋଉ ରେଟ୍ରେ ହଉଛି। ଭାଇଙ୍କର ଏକ୍ସପିରିଏନ୍ସ ଆରେ ବହୁତ। ଏଠି ଭାଇ ସବୁବେଳେ ଆସନ୍ତି, ତ ସବୁବେଳେ ଡିମାଣ୍ଡ ଥିଲା ଭାଇ ହିଁ ନେଇକି ଆସିବ ବୋଲି ଏଇ ଜାଗାକୁ। ତ ଫାଇନାଲି ଆଜି ଆସୁଛୁ ଏତେ ଖରାରେ। ପିଲା ସେଠି ତ ଥଣ୍ଡା ଟିକେ ଲାଗୁଛି। ଭଏସ୍ ତ କିଛି ଶୁଭା ଯାଉନଥିବ ଗାଇଜ୍। ଏତେ ସୁନ୍ଦର ସୁନ୍ଦର ସୁନ୍ଦର, କ'ଣ କହିବି। ଭଲ ଲାଗୁଛି? ଡର ଲାଗୁନି? ଇଏ ଏତେ ଡରୁଥିଲା, ଆଉ ଟୋଟାଲ ଡରୁନି। ଖରାଟା ହଉଛି ନାଇଁ? ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଅଙ୍କଲଙ୍କର ଏଜ୍ ଜାଣିଲେ ଆପଣ, ମାନେ ଏଇ ବୟସରେ ଏମିତି ଏନ୍ଜୟ ଆଉ ଏ ଅଫରୋଡ଼ିଂ ବି ସେ କରନ୍ତି। ଆଉ ଆଡ଼ଭେଞ୍ଚରର ଶେଷ ସୀମା, ଯୋଉଟା ଶେଷ ସୀମା କୁହନ୍ତି, ଅଙ୍କଲ ଆମର ସବୁ ଆଡ଼ଭେଞ୍ଚରକୁ କରିସାରିଲେଣି। ଆଉ ଏଇଟା ବି ମାନେ ମୋତେ ଭାରି ବୋଟ୍ ଫୋଟ୍ ଭାରି ଡର ଲାଗେ, ପାଣିଟା ମୋତେ ବହୁତ ଡର ଲାଗେ। ଅବଶ୍ୟ ମୁଁ ପହଁରା ଶିଖିଛି, କିନ୍ତୁ ଏଇ ଲୋକ ଆଉ ଏଇ ବାପା ପୁଅ ମୋତେ ମାନେ ଆହୁରି ଆଡ଼ଭେଞ୍ଚର ସମୁଦ୍ର ଭିତରକୁ ନେଇ ଆସିଲେ। ଆଉ ଆଡ଼ଭେଞ୍ଚରର ଏମାନେ ଗନ୍ତାଘର ଯୋଉଟା କୁହନ୍ତିନି, ପୁରା ଆଡ଼ଭେଞ୍ଚରର ଇଏ ମାନେ ପୁରା ଶେଷ ସୀମା ଏମାନେ କରନ୍ତି। ଓହୋ।
ଏଠି ହଉଛି ମାଛର ଡିପୋ ଅଛି।
ଓହୋ।
ସବୁ ଟ୍ରଲର ଯେତିକ ମାଛ
ତ ଭାଇ, ଓହ୍ଲେଇଲା ପରେ ଏଇଠି ପୁରା କଙ୍କଡ଼ାର ସମୁଦ୍ର। ଦେଖନ୍ତୁ, ପଶି ଯାଉଛନ୍ତି କେମିତି। ୱାଓ, କି କଙ୍କଡ଼ା ଏଠି! ମାନେ ଯଦି ଫୁଲ ଫୁଟେ, ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଫୁଲ ଫୁଟେ ଯେମିତି।
ତା ଗୋଟେ ଗୋଡ଼ ବଡ଼, ଗୋଟେ ଗୋଡ଼ ଛୋଟ।
ଗୋଟେ ଗୋଡ଼ ବଡ଼ ଆଉ ଗୋଟେ ଗୋଡ଼ ଛୋଟ। ଆଉ ଯୋଉଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଗାଇସ୍, ସେଇଟା ହଉଛି ତାଙ୍କର ବଡ଼ ଗୋଡ଼ ଯୋଉଟା କୁହନ୍ତି। ଆପଣମାନେ ଦେଖିଲେ କଙ୍କଡ଼ା? ଦେଖନ୍ତୁ, ମୋ ଷ୍ଟେପ୍ ଏଇଠି ଅଛି, ମୋ ଷ୍ଟେପ୍ ଏଇଠି ଅଛି, ସେଇଠି ଅଛନ୍ତି କଙ୍କଡ଼ା ସବୁ, ଦେଖିପାରୁଥିବେ। ଯେମିତି ମୁଁ ଯିବି, ସେ ସବୁ ପଶିଯିବେ। ଦେଖନ୍ତୁ କେତେ ସ୍ପିଡରେ ସେମାନେ ପଶୁଛନ୍ତି। ଆସିଗଲା ମାଛ। ମାଛ ନା ଏବେ ଧରା ହେଇକି ଆଇଲା। ତ ମାଛ ଆସିଗଲା। ଏଇଟା କି ମାଛ? ଚାଉଳି। ଏ ସାଙ୍ଗେ ସାଙ୍ଗେ ଏତିକି ଧରା ହେଇଗଲା। ତ ଏବେ ଭାଇମାନେ ମାଛ ଧରିକି ଆଣିଲେ। କେତେବେଳେ ଯାଇଥିଲେ? ଏବେ ସାଙ୍ଗେ ସାଙ୍ଗେ। ତ ଏବେ ଅଧଘଣ୍ଟେ ହେଲା ଯାଇଥିଲେ, ତ ଏତିକି ମାଛ ଧରିକି ଆସୁଛନ୍ତି। ବହୁତ ସାରା ମାଛ ଏଇଟା ଦେଖା ହଉଛି ଆପଣଙ୍କୁ ଭିଡ଼ିଓରେ ଅଳ୍ପ, ବଟ୍ ବହୁତ ସାରା ମାଛ ଅଛି। ଦେଖିବା ଯାଇଥିଲା।
ଆମେ ପାଚିରେ ନାହିଁ ଯାଇଲୁ।
ପାଣି ଭିତରେ କେମିତି ଜାଣୁଛ ରାସ୍ତା?
ରାସ୍ତା ଆମର GPS ଅଛି, ପାଣି ଫାଦା ମାରିଛି, ସବୁ ମିଟର ଥୁଆ ହେଇଛି ଆଗରେ।
ପାଣି ଭିତରେ GPS?
ଏ ଆଗରେ ଥୁଆ ହେଇଛି ସବୁ।
ହଁ।
ସେଠି ରୋଷେଇ କରି ଖାଉଛ ତା ଭିତରେ?
ଭାଇ।
Gas, double gas.
ଆକୁ ନେଇଯିବ, ଇଏ ରୋଷେଇ କରିବ। ଆକୁ ଢେଉକୁ ପ୍ରବଳ ଡର।
ହଁ, ତମେ ତାହେଲେ ରୋଷେଇ କରିବାରେ କରିବ, ଢେଉ କରିକି ଦେଖିବ।
ସିଏ ପ୍ରଥମ ଥର ବସିଛି। ଏଇଠି ବୁଲୁ ବୁଲୁ ଦେଖିଲି ଭାଇମାନେ ଏଠି କ'ଣ ତୋଳୁଛନ୍ତି, ତ ପଳେଇ ଆସିଲି ଟିକେ ଦେଖିବା ପାଇଁ।
ଏ ଶୁଖୁଆଟା ଉଠାଅ।
ହୁଁ।
ଏ ଶୁଖୁଆଟା ଇଏ, ଏଇଟା ବରେଇ।
ଏଇଟା କ'ଣ ଶୁଖୁଆ?
ଏଇଟା ବରେଇ।
ଏଇଟା କି ଶୁଖୁଆ?
ଏଇଟା ବରେଇ। ଏଇଟା ପଥର ମୁଣ୍ଡି।
ହଁ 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 ହଁ।
ଏଇଟା ଉଠାଅ, ସେଇଟା ବି ଶୁଖୁଆ।
ଏଇଟା ବରେଇ।
ହଁ, ଏଇଟା କହନ୍ତି ପଥର ମୁଣ୍ଡି।
ପଥର ଗୁଣ୍ଠି।
ହଁ।
ପଥର ଗୁଣ୍ଠି।
ପଥର ମୁଣ୍ଡି।
ପଥର ମୁଣ୍ଡି।
ହଁ।
ହଉ, ତା ମୁଣ୍ଡଟା ଯେହେତୁ ବଡ଼, ସେଥିଲାଗି ଏଇଟା ପଥର ମୁଣ୍ଡି।
ତା ମୁଣ୍ଡରେ ପଥର ଟିକେ ଅଛି, ଗୁଣ୍ଡ ପଥର ଗୋଟେ ବାହାରିବ।
ଓହୋ, ତ ଭାଇମାନେ ତୋଳୁଛନ୍ତି ଏଠି।
ଆଉ ସିଏ ଗୋଟେ ପ୍ରକାର ଶୁଖୁଆ।
ଏଇଟା ଗୋଟେ ଅଲଗା କ'ଣ ମାଛ ଅଛି ନା ଏଇଟା ସେଇଟା?
ଏଇଟା ଡାହାଲ, ଏଇଟା ଜଗର, ଏଇଟା ଡାହାଲ।
ହଁ।
ଏ ସେଇଟା ଦେଖ, ଆସ ଆସ, ଏଇଠି ଦେଖ।
ଯୋଉଟା ରାବଲ କି?
ହୁଁ।
ଏଇଟା ରାବଲ ଶୁଖୁଆ।
ଏଇଟା ହେଉଛି ଆମର ଡାହାଲ ଛୁଆ ଆଉ।
କ'ଣ ଏଟା?
ଏଇଟା ଇଏ ଗୋଟେ ଶୁଖୁଆ, ସିଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା।
ଓହୋ।
ଏଇଟା ଅଲଣା, ସେଟା ଲୁଣି ଆଉ।
ହଁ, ରାବଲ ଶୁଖୁଆ କୋଉଠି ହୁଏ? ଏଠି ମାଛ ଏବେ ଆସିଲା।
ମାଛ ବାହାରୁଛି ସବୁ, ଦେଖିବ ସବୁ।
ଓହୋ।
ଇଏ ଗୋଟେ ମାଛ, ଏ କଙ୍କଡ଼ା, ସିଏ ଗୋଟେ ମାଛ, ଏ ଗୋଟେ ମାଛ।
ହଁ ହଁ। କଙ୍କଡ଼ା ଲୋ, କେତେ ବଡ଼!
ହଁ, ସେ ସାଙ୍ଗୁସ ତା ଦାମେ ଅଧିକା ଅଛି।
ସେଟା କୋଉଠି?
ଏ ଶଙ୍କର ବୋଲି ତାକୁ କହନ୍ତି, ଶଙ୍କର।
ହଁ ହଁ।
ସେଠି କଙ୍କଡ଼ା ସିଏ।
କଙ୍କଡ଼ା, ହଁ। ସବୁ ଅଲଗା ଅଲଗା ମାଛ ଅଛି।
ହଁ, ସବୁ ଭେରାଇଟି ହବ। ଆମର ଯିବ ଦୀଘା, ଗାଡ଼ି ଯିବ ଦୀଘା ଆଉ।
ଓହୋ। ଏଇଠୁ ସବୁ ମାଛ ଯାଏ ଦୀଘା।
ଦୀଘା ଯାଉଛି, ହଁ।
ଏଇ ମାଛଟା ଖାଆନ୍ତି ଏଇଟା?
ହଁ, ସବୁ ମାଛ। ଆମର ଆଉ ବଳ ନାହିଁ, ବୁଢ଼ା ହେଲା, କିନ୍ତୁ ଏ ମାଛ ସବୁ ଖାଉ ସବୁ।
ହଁ।
ଦାନ୍ତ ତ ପଡ଼ିଗଲା, ଦାନ୍ତ ପଡ଼ିଗଲା।
ସେ ଏଇ ମାଛରେ ତ କଣ୍ଟା ନାହିଁ, ଖାଇପାରିବେ।
ହଁ।
ଏଇ ମାଛରେ ତ କଣ୍ଟା ନାହିଁ ନା?
ଏ ଟୋକାଳି ଅଛି, ଟୋକାଳି ଅଛି, ସେ କାମୁଡ଼ି ଖାଇ ଯାଉଛି।
ଓ, ତା ଭିତରେ ଗୋଟେ ଅଛି ଜାଗା, ସେଇଠି ମାଛ ରୁହେ।
ହଁ, ସିଏ ମାଛ ହରକୁଡ଼ା।
ଓହୋ। ଏବେ ତ ଫିଲହାଲ ମାଛ ଦେଖିଦେଲି, ଆଉ ଫେସ୍ଟା ଦେଖୁଥିବେ କୋଉ ଟାଇପ୍ର ମୋର ଟ୍ୟାନ୍ ହେଇଗଲାଣି। ଅଲରେଡ଼ି ମୁଁ ସନସ୍କ୍ରିନ୍ ଲଗେଇଥିଲି, ଫିର୍ ବି ଟ୍ୟାନ୍ ହେଇଗଲାଣି, କାରଣ ଏଠି ବହୁତ ଜୋରେ ଖରାଟା ହେଉଛି, ବହୁତ ଜୋରେ ଖରାଟା ହେଉଛି। ତ ଏପଟେ ଦେଖୁଥିବେ ସମୁଦ୍ର ପୁରା ବ୍ଲୁ ବ୍ଲୁ, ଯେମିତି ଥାଇଲାଣ୍ଡରେ ଆପଣ ପୁରା ଟୋଟାଲି ସମୁଦ୍ର ଗ୍ରୀନ୍ ଦେଖିଲେ, ଆମ ଓଡ଼ିଶା ଯେହେତୁ ଏଠି ପୁରା ଟୋଟାଲ ବ୍ଲୁ। ତ ଆମର ସେଠି କ'ଣ ରୋଷେଇ ହେଲାଣି କ'ଣ ନାହିଁ। ଫୋନ୍ରେ ବହୁତ କମ୍ ଚାର୍ଜ ଅଛି, ମାତ୍ର 3% ଚାର୍ଜ ଅଛି। କେମିତି କ'ଣ ଗରମ ଏତେ ଜୋରସେ ହେଲା, ମୋ ଭାଇ ତାର ଯାଇକି ନେଇ ଆସିଲା ପିଙ୍କୁ ତାର ଥଣ୍ଡା। ତ କହିଥିଲି ଛୋଟ ଛୋଟ ଆଣିବାକୁ, ସେ ଏକାଥରେ ନେଇକି ଆସି ଦେଖୁନ।
ହଉ, ଡାକୁନା ଯିବା।
ତ ସାଙ୍ଗମାନେ ଦେଖୁଥିବେ, ଏଇଟା କି ମାଛ?
ମାଛ ଇଏ ଦାମୀ ମାଛ। ଏଇଟା ଖୁରାଣ୍ଡ, ଦାନ୍ତଣା। ଏଟା ମାଛ ମୂଲ୍ୟବାନ ମାଛ।
ଓ, ଖୁରାଣ୍ଡ ଏଇଟା। ଟିକେ ମୋ ସହିତ ଧଇଲେ ଧରି ଟିକେ ଦେଖିଲେ।
ମୂଲ୍ୟବାନ ମାଛ ଇଏ, ମାଛର ମୂଲ୍ୟବାନ ଇଏ।
ବାହାର ଖାଲି ଧର।
ହଁ।
ରାଜା ମାଛ ଇଏ, ଧରିଛ, ଭଲ ମାଛ।
କ'ଣ ଖୁରାଣ୍ଡ?
ମାନେ ଦାନ୍ତଣା ଖୁରାଣ୍ଡ ମାଛ,
ଘରକୁ ନବ। ନା ନା, କିଣିକି ଆଣିଲି ବିକ୍ରି କରିବି।
ତ
ଦାନ୍ତଣା ମାଛ ଇଏ।
ଦେଖେଇ ଦେ, ସେ ଭିଡ଼ିଓ
ମାନେ ମୂଲ୍ୟବାନ ଅଛି।
ତ ଏତିକି ବଡ଼ ମାଛ ଆପଣମାନେ ସେତେବେଳୁ ଦେଖୁଥିବେ, ମୁଁ ପୁରା କଣ୍ଟା ଧରି ମାଛ ବଂଶୀ ପକେଇ ପକେଇ ଧରି ପାରୁନଥିଲି।
କରିବ।
ଅଙ୍କଲ ତାଙ୍କର ସେତେବେଳୁ ପକେଇକି ଦିଟା ଧରିଛନ୍ତି, ଆଉ ଧରିଛନ୍ତି ସେଟା ଭାଙ୍ଗିଗଲା ପୁଣି।
ଆଉ ନା, ଏଟାକୁ ଧରି ସାରିଲା ପରେ ଆଉ ଗୋଟେ ବଡ଼ ମାଛ ମାଗିଥିଲା, ତିନି ପିସ୍ କରିଦେଲା ମୋର ରାପାଲା ରଡ଼, 25,000 ଟଙ୍କିଆ ରାପାଲା ରଡ଼କୁ।
ହେ ଭଗବାନ।
25,000 ଟଙ୍କା। ଏଇ ରାପାଲା ଦେଖେଇ ଦେ, ଏଇଠି ଲେଗଲା ଏଇ ରାପାଲା।
ଓହୋ।
ମାଛ ମାଛ ଇଏ
ଇଏ ହଉ ରାପାଲା ରଡ଼, 25,000 ଟଙ୍କା ରଡ଼, ତାକୁ ଭାଙ୍ଗିଦେଲା, ତିନି ପିସ୍ କରିଦେଲା।
ହଁ
ମାଛ ଇଏ।
ଏଇ ଏକ ଦୁଇ, ୟା ଭିତରେ ହେଇ ଗୋଟା ଅଛି ତିନି ପିସ୍, ଥ୍ରୀ ପିସ୍।
ହଁ। ହେ ହେ।
ନା, ମାଛ ଇଏ ପୋଖରୀରେ ଭଲ ମାଛ।
ଏଇଟା ଭଲ ମାଛଟା ନାଇଁ?
ମାଛର ମୂଲ୍ୟବାନ ଅଛି ଇଏ।
ବଞ୍ଚିଛି ବା?
ସବୁ ଅଛି, ଦିଟା ବଞ୍ଚେଇଛି।
ହୁଁ।
ହଁ, ପୁରା ବଞ୍ଚିଛନ୍ତି।
ଦିଟା ବଞ୍ଚେଇଛି। ମାଛ ପୋଖରୀ ମୂଲ୍ୟବାନ ଅଛି।
ନିଅ, ଆଉ କିଏ ପିଇବ ନିଅ ଅଳ୍ପ ନା।
ମାଛର ମୂଲ୍ୟବାନ ଅଛି।
ଏଇଟା ହଉଛି ଇଏ କଙ୍କଡ଼ା, ଏଇଟା ଦେଶୀ କଙ୍କଡ଼ାଟା, ଏଇଟା ଦେଶୀ କଙ୍କଡ଼ା।
ଦେଶୀ।
ତ ସାଙ୍ଗମାନେ, ମୁଁ ଗୋଟେ ଦେଶୀ କଙ୍କଡ଼ା ଧରିଛି। ତ ଏଇଟା ଦେଶୀ କଙ୍କଡ଼ା ବୋଲି ପଶି ପାରୁନି କୌଣସି ଗାତରେ। ଦେଖନ୍ତୁ, ଏଇଟା ଦେଶୀ କଙ୍କଡ଼ାଟା। ତ ମୁଁ ଗୋଟେ ଦେଶୀ କଙ୍କଡ଼ା ଧରିଲି। ଆଉ ଆମେ ଏବେ ଚାଲିଲୁ ପୁଣି, ଆମର ରୋଷେଇବାସ ସବୁ ସରିଲାଣି, ଖାଇବାକୁ ସେଠି ଡାକିଲେଣି। ତ ଏବେ ଫିଲହାଲ ବାହାରି ଯିବା। ଆଉ ଏଇଟା ଦେଖନ୍ତୁ ଦେଶୀ କଙ୍କଡ଼ା, ଆଉ ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ହେଉଛି କି କଙ୍କଡ଼ା ମୁଁ ଜାଣିନି। ସିଏ ପଶିଯିବ, ତାକୁ ପାରିବୁ? ଆଉ ପାରିବନି, ଆଉ ପଶିବନି, ମାଟିରେ ଚାପି ହେଇଯାଇଛି।
ତୁ ସେକ୍ରେଟାରୀ
ସେ ଗାତ ଖୋଳୁଛି ଲୋ ସାଡ଼େ,
ଜିନିଷ ଦେଇଦେ, ଦେଇଦେ, ସେ ଜିନିଷ ଦେଇଦେ।
ସେ ଗାତ ସାଡ଼େ ପୁରା ରେଟ୍ରେ ଖୋଳୁଛି।
ସେ ନା ସେ ପିଉ ର ହେଲା ଲୋକ, ସେ ପିଇବ ସେଟା କାଲି ସକାଳେ ବଡ଼ ହବ।
ଏଇଟା ଛାଡ଼ିଦେବା ଭିତରେ।
କି କଥା, କାଲି
ଛାଡ଼ିଦେ ସେଇଠି।
ବାହାର କଲୁ ଟିକେ ହାତରେ, ଗୋଡ଼ ଚାପି ଦେଇଛି, ଗୋଡ଼ରେ ଧରିଛି ବା, ବାହାର କରୁନୁ, ହାତରେ ବାହାର କର।
ହଁ।
ନା, ମତେ
ଦେ, ସେ ସିଆଡ଼େ ରଖିଦେ ଗୋଟେ ଗୋଟେ।
ଭାଇ, କଙ୍କଡ଼ାଟା ଏଡ଼ିକି ଟିକେ କଙ୍କଡ଼ା
ଆର ପାଖର ଗୋଟିଏ ଗୋଡ।
ନା, ଏଇ ଛୋଟିଆ ଗୋଡ଼ ଗୋଟେ ଅଛି, ଏଡ଼ିକି ଟିକେ କଙ୍କଡ଼ା ପୁରା କାମୁଡ଼ି ଦଉଛି ଦେଖନି। ଗୋଟେ ଫୁଲ ପଡ଼ିଛି, ଏଇଟା ଗୋଟେ ମାଛ ପଡ଼ିଛି।
ଗୋଟେ କାମ କରିବା, ତମେ ଜୋତା ଖୋଲିକି।
ତ ଏବେ ତ ଫିଲହାଲ ଆମର ଯୋଉଠି ରୋଷେଇ ହଉଛି ଆମେ ସେ ପାଖାପାଖି ପହଞ୍ଚି ଗଲୁଣୁ, ଆଉ କିଛି ବାଟ ଅଛି ଯୋଉଠି ପହଞ୍ଚିବୁ। ତ ସେଇଠି ଆମର ଆଉ ଗୋଟେ ବୋଟ୍ ଲାଗିଛି, ସେଇଠି ଆମର ରୋଷେଇ ହଉଛି। ତ ଆମେ ପୁରା ସେପଟକୁ ପଳେଇଥିଲୁ, ତ ଏବେ ଆସିଲୁ। ଆଉ ମୋର 1% ଚାର୍ଜ ଅଛି, ଯାହା ଭିଡ଼ିଓ କରିପାରିବି କରିପାରିବି। ଆଉ ତ ଚାଲନ୍ତୁ ଏବେ ଲଞ୍ଚ କରିବା। ଲଞ୍ଚ ଆମର ପୁରା ଅଲରେଡ଼ି ରେଡ଼ି ହେଇଯାଇଛି। ନା ତ ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଇଯାଇଛି। ଏଇଟା ଅଛି ମାଛ, ଏଇଟା ଅଛି ଆମର ଚିକେନ,
ଚିକେନ। ଦିଅ, ମୁଁ ଖାଇନି, ଦିଅ, ମୁଁ ମରିଗଲିଣି।
ଏଟା ସାଲଡ।
ତ ସେଇଟା ଅଛି ସାଲାଡ଼ ଅଛି, ସେଇଟା ସାଲାଡ଼ ତ ମେଡ୍ ବାଇ ଆମର ବ୍ରଦର।
ଦିଅ ମତେ, ଦିଅ ମତେ ଦିଅ।
ତ ଭାଇ ଆଜି ଆମର ରୋଷେଇବାସ କରୁଥିଲେ। ତ ଭୋକ, ଆମେ ସେପଟରେ ଥିଲୁ, ଏପଟକୁ ଆସିଲୁ।
ଯୋଉ ରେଟରେ ହେଲାଣି।
ତ ଭାଉଜ ହେରିକା ସବୁ ଖାଉଛନ୍ତି। ମୋର ଏବେ ଚାର୍ଜ ସରିଯିବ, 1% ଅଛି। ତ ଭାଉଜ ହେରିକା ସବୁ ଖାଉଛନ୍ତି। ଆମର ଖାଇବା ଦେଖନ୍ତୁ, ଏଇଟା ଅଛି ମାଛ ଫ୍ରାଏ, ଏଇଟା ଅଛି ଚିକେନ। ଚିକେନଟା ବୋବାଲ ହେଇଛି ବୋଲି ସମସ୍ତେ କହୁଛନ୍ତି, ମୁଁ ଟେଷ୍ଟ କରିନି। ତ ଆମର ସାଲାଡ଼।
ସାଲାଡ ନେଲନି?
ତ ଆମ ଗ୍ରୁପ ଆମେ ବସି ପଡ଼ିଲୁ,
ଏଇଠି ହାତ ପାଇବ ତ?
ତ ଟେଷ୍ଟ କରିବା।
ରାଜେଶ।
ମଟନ୍ ଚିକେନଟା ଚିକେନଟା ବଢ଼ିଆ ହେଇଛି।
ଭଲ ହେଇଛି? ଭଲ ହେଇଛି ଭାଇ?
ମୁଁ ଖାଇଲେନି।
ଚିକେନ କେମିତି ହେଇଛି?
ଅଲ୍ଟିମେଟ୍।
ଖାଇବା ବଢ଼ିଆ ହେଇଛି? ସିରିୟସଲି ଖାଇବା ବହୁତ ବଢ଼ିଆ ହେଇଛି। ଭାଇ ଆମର ସଚି ଭାଇ ରୋଷେଇ କରିଥିଲେ, ଆମେ ତ ସବୁ ସେପଟକୁ ପଳେଇଥିଲୁ।
ତା ଷ୍ଟାଇଲରେ କରୁଥିଲା।
ସେ ତାଙ୍କ ଷ୍ଟାଇଲରେ କରିଥିଲେ, ଯାହା ବି ହଉ ବହୁତ ବଢ଼ିଆ ହେଇଛି।
ତାଙ୍କ ଷ୍ଟାଇଲରେ ବଢ଼ିଆ ତ ହେଇଛି।
ସିଙ୍ଗିଲ କଣ୍ଟା ଏମିତି ବାହାରିବ।
ହୁଁ।
ହେଲା, ମାଛ ହଉଛି ତା ପିସ୍ ଥିବ।
ହୁଁ।
ସେ ମାଛ ଆଉ ୟା ଦେହରେ କଣ୍ଟା ଫଣ୍ଟା କିଛି ନାହିଁ, ଖାଲି ଖାଇବ।
ଏ ମାଛର।
ବିନା କଣ୍ଟା ମାଛ।
ତମେ କୋଉଥିରେ ଖାଉଛ କି? ସେ ଆମ ଦି ଜଣଙ୍କୁ ଗୋଳେଇ ଆଉ ଦେବି।
ତ ସାଙ୍ଗମାନେ, ଆମେ ଯେତେବେଳେ ଆସିଥିଲୁ ଆପଣମାନଙ୍କୁ ତ ଦେଖେଇଥିଲି ଭିଡ଼ିଓ, ପାଣି ସେଇଠି ଥିଲା। ଆଉ ଏବେ ଟାଇମ୍ ହେଇଗଲାଣି 4:30, ଯେଉଁଟାକି ପାଣି ଆପଣମାନେ ଦେଖନ୍ତୁ ଏଇଠିକି ପଳେଇ ଆସିଲାଣି। ତ ମୁଁ ଭାବୁଥିଲି ସତ ନଥିବ, ମେ ବି ହଁ ବର୍ଷା ଫର୍ଷା ଉଠେଇଲେ ଆସେ, ବଟ୍ ଏବେ ଜୁଆର ବହୁତ ଜୋରେ ଆସିଲାଣି, ଦେଖିପାରୁଥିବେ। ଆମେ ଆସିଲା ବେଳକୁ ସେଇ ଏକ୍ଜାକ୍ଟ ସେଇ ଲୋକେସନରେ ଓହ୍ଲେଇଥିଲୁ, ସେଇଠୁ ଚାଲିକି ଆସିଥିଲୁ, ବଟ୍ ଏବେ ଷ୍ଟିଲ୍ ଦେଖନ୍ତୁ ପାଣି ପୁରା ଏତେ ପର୍ଯ୍ୟନ୍ତ ପଳେଇ ଆସିଲାଣି। ଭାଇ, ଭୟାନକ ପାଣି ଆସିଲାଣି ଆଉ ଭୟାନକ ଢେଉ ଆସିଲାଣି। ତ ଯୋଉ ଢେଉ ଅଛି ସେ 80 ଫୁଟ ଉପରେ ଉଠୁଛି, ଯେମିତି ବହୁତ ଉଞ୍ଚାରେ ଢେଉ ଉଠୁଛି। ତ ଆମେ ବେଶୀ ଆଗକୁ ଯିବୁନି, କମ୍ ଜାଗାକୁ ଯିବୁ।
ଆମର ଲଞ୍ଚ ଫଞ୍ଚ ସାରିକି ଆମେ ପାର୍ଟି ବାଟି କରିକି ଫୁଲ୍ ମସ୍ତି କରିକି ପୁରା ଫ୍ୟାମିଲି ବାହାରିଲୁ ପୁଣି। ତ ଗୋଟେ ରୁଟ୍ରେ ଯାଇଥିଲୁ, ଆଉ ଗୋଟେ ରୁଟ୍ରେ ଏବେ ଯାଉଛୁ। ତ ଚାଲନ୍ତୁ, ଏବେ ପହଞ୍ଚିବା ପଠାରେ, କାଦୁଆ ପଠାରେ। ତ ଚାଲନ୍ତୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ କ'ଣ ଏଇଟା ଗଙ୍ଗା ଠାକୁର ଗଙ୍ଗାଦେବୀ ପଠାରେ। ତ ଏବେ ଆମେ ପହଞ୍ଚିଗଲୁ। ମୋ ଗାଡ଼ି ଦେଖିପାରୁଥିବେ, ପୁରା ସେଇଠି ଅଛି। ମାଙ୍କ ପୀଠରେ ମୋ ଗାଡ଼ି ଥୁଆ ହେଇଛି। ତ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ। ତ ଏବେ ଓହ୍ଲେଇବୁ।
ପହଞ୍ଚିଲେ ସେମାନେ।
ହୁଁ, ସେମାନେ ବି ଏବେ ପହଞ୍ଚିଲେ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାମ, ଜୟ ଜଗନ୍ନାଥ।